ଠିଆରେ ଓଳିକି। ଆରେ କାଳିଆ ଭାଇନା, ଏ ଭାଇ, ନମସ୍କାର, ନମସ୍କାର, ନମସ୍କାର। ଇରେ, ବିଦେଶରୁ ଫେରିକି ଗାଁ ମୁଣ୍ଡରୁ ଭାଇମାନଙ୍କୁ ଓଳିକି ଦଣ୍ଡବତ ପ୍ରଣାମ ହେଲେଣି। ଆମ ଗାଁରେ ତ ଢେର ଲୋକ କଥା ହେଇନି, କଥା ତାପତ କେହି କରୁନାହାନ୍ତି କାହିଁକି କଣ?
ସନା।
ନା କଣ ହେଇଛି ନା କଣ?
ଆରେ ସନା।
ଇରେ, ଆମ ଗାଁରେ ବିଜୁ ଭାଇ ଆମର ସଭାପତି, ଦେଖି ଡାକିକି ପଚାରିବା। ଅଏ ବିଜୁ ଭାଇ, ଏ ବିଜୁ ଭାଇ।
ହଁ।
ହଁଟା ଆଉଛି, କିନ୍ତୁ ଦେଖା ଯାଉନି ମୁହଁଟା, କୋଉ ପଟେ ବସିଛି କେଜାଣି।
କୋଉ ପଟେ?
ଏ ବିଜୁ ଭାଇ।
ଟିକେ ବାଁକୁ ବୁଲି।
ଆରେ ବିଜୁ ନା।
ଆଉ ଟିକେ ବୁଲି ପଡେ।
ଏ ଭାଇ, ଏଇଠି ଠିଆରେ ଠିଆରେ ଓଳିକି ହଉଛି।
କଣ ଠିଆରେ ଠିଆରେ?
ହଁ, ଠିଆ ଠିଆରେ, ମୁଁ ଆଉ ନଇଁ ପାରୁନାହିଁ ତ, ଠିଆରେ ଠିଆରେ।
କଣ୍ଟା ବେଣ୍ଡ ହେଇଗଲା କି?
ହଁ ବା, ଇଏ।
କଣ କହୁଥିଲେ, ଦେଖା ନଥିଲା ତ ତମର?
ମୁଁ ଆଉ କଣ ଗାଁରେ ରହୁଛି ନା କଣ?
ଆଉ କୁଆଡେ?
ନା, ଏବେ ପିଲା ଛୁଆ ସଂସାର, ଦୀର୍ଘ 2 ବର୍ଷ ହେଲା ବାହାରକୁ ପଳେଇଥିଲି କଲିକତା, ହେଲା। ଯେ ବିଜୁ ଭାଇ, ଘଟଣା କଣ କି, ଗାଁ ମୁଣ୍ଡରୁ ଓହ୍ଲେଇକିରି ଆଇଲି, ଢେର ଲୋକ କଥା ଭାଇମାନଙ୍କୁ ନମସ୍କାର, ଓଳିକି ଦଣ୍ଡବତ ହେଲେଣି।
ନିହାତି।
ଯେ କଥା ତାପତ କେହି କାହିଁ କଣ କଲେନି?
କଥାବାର୍ତ୍ତା କଲେନି?
ନାଇଁ ବା।
ତୁ ଆଉ କଣଟେ ବାକି ରଖିଛୁ କି କଥାବାର୍ତ୍ତା କରିବେ?
କାଇଁ କଣ, ମୁଁ ତ କିଛି ଅବାଗିଆ କରିନି।
ଅବାଗିଆ କରିନୁ?
ନା।
ଆରେ ତୁ ତ ଗଲୁ ବିଦେଶ।
ହଁ।
ଏ ଯୋଉ ଗାଁ ଭାଁ ସବୁ ଲୁଗାପଟା ସବୁ ପଡିଛି, ସେ ସବୁ କାମ କିଏ କରିବ?
ହଁ। ଆଉ ହଉଛି ନା ଆଉ।
କିଏ କରୁଛି ନା?
ଗାଁ ସାରା ବିଧିମତକ ହଉଛି।
କିଏ କରୁଛି?
କାଇଁ, ତମ ବୋହୂ।
କରୁଛି ସେ ଆଉ।
ଆଉ?
କହିବି ତା ନା।
ତମ ବୋହୂ ଗାଁରେ ରହୁନି?
ଗାଁରେ?
ହଁ।
ରହିବା ଦୂର କଥା, ପାଦ ଯାଉନି ଗାଁରେ।
କୁଆ ଯାଇଛି ଦେଖିକି କହିଲ ଟିକେ।
ନାଇଁ, ମତେ ତୁ ଆଉ ସଦା ମନା କରିବି।
ନା, ତମେ କହିଲ ଖାଲି ଟିକେ କୁଆ ହଁ।
ଶୁଣିବୁ ତ? ତାହେଲେ ଶୁଣୁ।
ହଁ।
ଏ କପାଳଟା ତୋର ଫଟାରେ ସୋନା। କଣ?
ଆରେ ମୋର ତ କୁଆଡେ ଫାଟା ଫାଟି ହେଇନି।
ଫାଟିନି?
ନା।
ଆଗକୁ ଫାଟିବ ତାହେଲେ।
ସତ?
ଦେଖୁନୁ, ଏ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା।
ଆଜ୍ଞା।
ସିନେମା।
ଶାନ୍ତି।
କଣ?
ସେମିତିଆ କଥାଟା କରନି। ହେଲା।
କଥାବାର୍ତ୍ତା କା ସାଙ୍ଗେ ଯାଉଛି କହିବି?
ହଁ।
ତା ସାଙ୍ଗରେ ଯାଉଛି।
ଇଏ କାହା ସାଙ୍ଗରେ?
ଡାକ ଭାଇ ସାଙ୍ଗରେ।
ଏଇ ମୋଟା ଟୋକା ସାଙ୍ଗରେ?
ଆଉ।
ହଁ, ହଉ ଦେଖିବା ଆଜି।
ସିନେମା ଯାଉଛି। ଆରେ କରୁଛି ସେ ହଟ ହଟରେ ସୋନା, କପାଳଟା ତୋର ଫଟା।
ଆଜ୍ଞା।
ଆରେ ଧର୍ମ ଭାଇ ସେ କରିନ ବୁଲୁଛି ବୁଲୁଛି ନଗର। ସନା।
ଆଜ୍ଞା।
ଆରେ ଡେଲି ଡେଲି କେତେ ଟଙ୍କା।
ରହ, ରହ।
କଣ?
ମତେ ଦେଖିଲା ଭଳିଆ କହୁଛ ଆଉ।
ମୁଁ ଦେଖିନି।
ଦେଖିଛ?
ପ୍ରକାଶ ଭାଇ କାଲି ନେଇକି ଯାଇଛନ୍ତି।
ତାହେଲେ ମୋ ଘରକୁ ଟୋକା ଲାଇନ ଲଗେଇଲେ।
ଆଉ ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସନା।
ଆଉ ନାଇଁ, ଆଉ କିଛି କହିବା ଦରକାର ନାହିଁ।
ପଦେ ରହିଲା। ନାଇଁ, ଟିକେ।
ନାଇଁ, ଥାଉ।
ଏତିକି ତା।
ଯାହା ବୁଝିଲେ ମୁଁ ବୁଝିଗଲି, ହେଲା।
ମତେ ଖରାପ ଭାବିଲୁ ତ?
ନା, ତମକୁ ମୁଁ ଭାବୁନି, ତମେ ସବୁ ଭଲ।
କିଏ ଜାଣେ କାଲି ଖାଲି ସୁଧା।
ତାହେଲେ ଏଇଟା କାଣ୍ଡ କରୁଛି, ଗାଁ ସେବା କରୁନି।
କରୁଛି ମାନେ ପ୍ରବଳ କାଣ୍ଡ କରୁଛି ନା ଟିକେ।
ହଁ, ହଉ, ମୁଁ ମୋ ଘର ଆଡେ ଯାଉଛି।
ହଁ।
ହେଲା।
ହଁ।
ସେ ଶାଳୀ ବଜାତି ମାଗିନା ଆଇଲେ ଟିକେ ଘର ଆଡେ ପଠେଇଦବ।
ଘର ଆଡେ ପଠେଇଦେବି ତ?
ହଁ, ମୁଁ ଯାଉଛି ଆଁ?
ହଁ, ଯା।
ଆଜ୍ଞା, ଆପଣ ଠିକ ଅଛି। ରହ ରହ।
ଏଇ କଥା କହିଛ।
ଠିକ କହିଛି ତ?
ଶାଳୀ ବଜାତି ମାଇକିନା ଯୋଡ଼େ ତାଲା ପକେଇକି ଯାଇଛି। ଗୋଟେ ଯୋଉ ପୁରୁଣା ନଳି ତାଲା, ଆଉ ଗୋଟେ ଏଇ ଶାଳୀ ମୁଣ୍ଡଟା ଯୋଉ ପିତ୍ତଳ ତାଲା। ବାସ୍, ମୁଁ କେମିତି ପଶିବି କହିଲ ଘରେ?
କେମିତି ପଶିବୁ? ଗୋଟେ କାମ କର।
ଗୋଇଠା ମାରିକି କବାଟ ଭାଙ୍ଗିଦେବି, ଭିତର ପଟୁ ଖିଡ଼ିକି ଦେଖି ହେଲା। ମୁଁ ଯାଉଛି।
ହଁ, ଯାଉଛି।
କିନ୍ତୁ ବୋହୁ ଆଇଲେ ଟିକେ ପଠେଇବ।
ନିହାତି ନା।
ବଢ଼ାଇ ଉଡ଼େଇ ଦେଲି ଲୋ ଓଡ଼ିଶା ଚାଲି। ରାଣୀକୁ ହଲେଇ ଦେଲି ଲୋ ଇଣ୍ଡିଆ ଦୋହଲି। ଆଚ୍ଛା କି ଆଚ୍ଛା କି ଆଚ୍ଛା କି ଆଚ୍ଛା, ମତେ ଡାକିବା ପକେଇ ଚାଲ ଲୋ ଚାଲ ଲୋ ଓଢ଼ଣୀ। ମା, ଆମ ଗାଁରେ ଗୋଟେ ଏତେ ଲୋକ ମୁଁ ତ ଜୀବନ କାଳ କେବେ ଦେଖିନଥିଲି। ଆଉ ଏଠି ମାଉସୀ, ଆମ ଗାଁରେ କ'ଣ ହଉଛି କି? ମାଉସୀ ମା, କଣ ହେଲା? ମତେ କେମିତି ଭଲ ଭଲ କରିକି ଅନଉଛ? କଣ ହଉଛି ମୁଁ ପଚାରୁଛି। ମାଉସୀ କହିପାରିବେନି। ମଉସା, ତମକୁ କହୁଛି, ଆମ ଗାଁରେ କଣ ହଉଛି? ନା, ମଉସା ବି କହିପାରୁନାହାନ୍ତି। ଆମ ସାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମୋ ଆପଣ କୋଉଠି?
ଟିକେ ପଛକୁ ବୁଲି ପଡେ।
ଶାନ୍ତି, ଆପଣ ଏଇଠି?
ଆଉ
ଶାନ୍ତି ଏଇଠି କରୁଛି।
ଆରେ ଅତି ଭକ୍ତି ଚୋରର ଲକ୍ଷଣ।
ଶାନ୍ତି, ପୁରା ଧରି ପକଉଛନ୍ତି ଆଉ।
ହଁ। ଆମେ ହାତ ନଦେଇ କଣ ହେଲୁ?
ଶାନ୍ତି, ମୁଁ ପୁରା ଆପଣଙ୍କୁ ଦଣ୍ଡବତ ହେଲି।
ହଁ। ହେଲେ କାହିଁ ତ ଚିହ୍ନି ହେଲାନି?
କଣ କହିଲେ ଶାନ୍ତି?
ଚିହ୍ନି ପାରିଲିନି କାହିଁ?
ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ଦେଖ ମ, ଶାନ୍ତି ବାସ ମୁଁ ଦଣ୍ଡବତ ହେଲିନି, ଶାନ୍ତି ଜାଣିପାରୁନାହାନ୍ତି ମୁଁ କି?
କେମିତି ଚିହ୍ନି ଚିହ୍ନା ଦଉନୁ?
ଶାନ୍ତି ମୁଁ ମୁଁ ପୁରା ସେଠିକାର ବୋ ହଲ୍ଲା ହଲି।
ହଁ। କୋଉଠି ହରବ?
ସେଇଠିକାର ବୋ।
ଆରେ କୋଉଠି ହର?
ସେଇଠି ପରା।
ହେ ଯୋଉ ଗାଁ ନଳକ ପାଖରେ ତମ ଘର କି?
ଠିକ ଧରିଛନ୍ତି ଶାନ୍ତି ମୁଁ।
ଗୋଟେ ଦିଟା ଘର ଅଛି, କାହାର କହିଲୁ?
ଶାନ୍ତି, ସେ ବାଁ ପଟଟା ପରା ଆମର।
ହଁ। ବାଁ ପଟ ସନା ସେଠି ହର କି?
ଠିକ କହିଛନ୍ତି ଶାନ୍ତି।
ଆମ ମା, ତୁ ସନା ସେଠି ଭାରିଆ କି?
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 3 ନମ୍ବର।
ହଁ। 3 ନମ୍ବର ତୁ?
ଆଜ୍ଞା ଶାନ୍ତି।
1 ନମ୍ବର ପଳେଇଲା।
ଶାନ୍ତି, 1 ନମ୍ବରଟା ପଳେଇଲା।
ହଁ। ଆଉ 2 ନମ୍ବର?
2 ନମ୍ବରଟା ବାଡ଼ିଖିଆ ବାଡ଼େଇ ବାଡ଼େଇ ମାରିଦେଲା।
3 ନମ୍ବର?
ଶାନ୍ତି ମୁଁ ପୁରା।
ମୁଁ ଟିକେ ଓଲାଳିଆ
କିଛି ଜାଣିପାରୁନାହାନ୍ତି।
ହେଇତା।
ଏଠି ଶାନ୍ତି, ଲୋକମାନେ କଣ କଥା ହଉଛନ୍ତି ମୋର ସେଇ ପାରିଛନ୍ତି।
ହଁ। ସିଏ ଫେରିଛନ୍ତି, ଫୁଲ ତ ଆମର ଫେରିଛି।
ଶାନ୍ତି।
ହଁ, ଖୋଜୁଥିଲେ ନା? ଘର ଆଡେ ଯାଇଥିଲୁ କି?
ଶାନ୍ତି ମ।
ହଁ।
ସବୁ ଖୋଜିଦେଲେ, ମୋର ସେଇ ଘରଟାକୁ ବା ଛାଡ଼ିଦେଲି।
ଛାଡ଼ିଦେଲୁ?
ହଁ ଶାନ୍ତି।
ଚାଲ ଟିକେ ଦେଖିଦେବୁ କାଳେ ଘର ଆଡେ ଯାଇଥିବ କାଳେ।
ହଁ ଶାନ୍ତି।
ହଁ।
ତାହେଲେ ଘର ଆଡେ ଟିକେ ଯାଉଛି ଆଉ।
ହଁ।
ମଲା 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 ମଲା, ଏଇଠି ଶାନ୍ତି ମ।
ଆରେ କଣ ଚମକି ପଇଲୁ କଣ?
ଶାନ୍ତି।
ହଁ।
ମୁଁ ଆଉ କିଛି ଦେଖିନି ମ।
କଣ ଦେଖିଲୁ କହିଲୁ?
ଶାନ୍ତି ମ।
ହଁ।
ମୋର ସବୁ ମେଲା ମେଲା।
ମେଲା ମେଲା।
ଶାନ୍ତି ମ, ମୁଁ ସବୁ ମେଲେଇକି ଯାଇଥିଲି, ମାନେ ମୋ କବାଟା ମେଲେଇକି ଯାଇଥିଲି।
ହଁ।
ଏଇଟା ପରା ଏକ ଭିତରୁ ପଡି ଯାଇଛି।
ଭିତରୁ ପଡି ଯାଇଛି?
ହଁ ଶାନ୍ତି।
ଦେଖୁନୁ କାଳେ କିଏ ଭିତରେ ପଡି ଡାକେ।
ଶାନ୍ତି ମ।
ହଁ।
ରଜର ଭଲ ଫାଇଦା ଉଠଉଥିବ ଆଉ।
ଦେଖିବ।
ହଉ ଶାନ୍ତି, ତାହେଲେ ଡାକୁଛି ଆଉ।
ହଁ, ଡାକେ ଡାକେ।
ଏଇଠି ମୋ ଘର ଭିତରେ କିଏ ସଚ, କବାଟ ଖୋଲ। ମୋ ଘର ଭିତରେ କିଏ ସଚ, କବାଟ ଖୋଲ। ମୋ ଘର ଭିତରେ କିଏ ସଚ, କବାଟ ଖୋଲ। ଶାନ୍ତି।
ହଁ।
ମୋର ସହଜେ ନଡୁ ନଡିଆ।
ହଁ।
ଏପଟୁ ପଳେଇଲେ ଏପଟୁ ପଳେଇବ।
ହଁ।
ଏତେ ଡାକୁଛେ, କେହି ବି ଖୋଲୁନାହାନ୍ତି ପରା।
ଖୋଲୁନାହାନ୍ତି?
ନା ପରା।
ଗୋଟେ କାମ କରୁ, ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ଗୀତରେ ଗାଇକି ଶୁଣିବି?
ହଁ।
ହଉ ତାହେଲେ ଡାକି ଦଉଛି ଆଉ।
ହଁ।
ମୋ ଘର ଭିତରେ କିଏ ସେ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛନ୍ତି, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ଅଛନ୍ତି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବାରେ ଠେଲା ପଥର। ତମେ ଯଦି ମୋର ବୁଢ଼ାକୁ କହିବ ଦବାରେ ଠେଲା ପଥର। ମୋ ଘର ଭିତରେ କିଏ ଅଛନ୍ତି, କବାଟ। ଶାନ୍ତି।
ହଁ ନା।
ଡାକି ଡାକିଆ ପଛେ ମୋ ତଣ୍ଟି ଶୁଖିଗଲାଣି।
ହଁ।
ଓ ବାଡ଼ିକା ମୋ ଘର କବାଟ ଖୋଲୁନି।
ଖୋଲୁନି?
ନା ପରା।
ବାଡ଼ିକି ଭାଙ୍ଗି ଦଉନୁ।
ଆଉ ଶାନ୍ତି।
ହଁ।
ମୁଁ ତ ସହଜେ ଗରିବ ଲୋକ।
ନିହାତି।
ଭାଙ୍ଗିଦେଲେ ମୋର ଲଗେଇବା ପାଇଁ କେହି ନାହାନ୍ତି।
କେହି ନାହାନ୍ତି?
ନା ପରା।
ଯୋଉ ଧରମ ଭାଇ ମାନେ ଦେବେ।
ଧରମ ଭାଇ ମାନେ?
ହଁ।
ଶାନ୍ତି, ଆପଣଙ୍କର କେତେ ବୁଦ୍ଧି ଆଉ।
ଆଉ।
ତାହେଲେ ମୁଁ ଭାଙ୍ଗିଦେବି?
ନିହାତି।
ଭାଙ୍ଗି ଦଉଛି ତାହେଲେ।
ହଁ।
ହେଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ହଇରେ ବାଡ଼ି ଖିଆ, ପୋଡା ମୁହାଁ, ଜଗଡ଼ି ଖିଆ, ସାପ ଖିଆ, ରଞ୍ଜନା, ଭଲରେ ଭଲ କହୁଛି, ମୋ ଘର କବାଟ ଖୋଲ। ନହେଲେ ଗଲେ ତ ଝରଲା ବାଲା ଛାଡ଼ିଦେ। ମୋ ନା ସହଜେ ଭଲ ମୋ ଘର ଭିତରେ କିଏ?
ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳିନୀ ଅଣ୍ଟା ଭିଡ଼ିଲୋ, ମାଇପକୁ ଦିଅନ୍ତି। ବିଜୁନା, ବିଜୁନା ରେ।
ହଁ।
ଆରେ ଘରେ ଶୋଇଥିଲି, ସେ ସ୍କାଇଲାଇଟ ଉପରୁ ପଡିଗଲା ନା କଣ, ମାଡ଼ ହେଲା ଛାତିରେ ଜୋରିଆ।
ଆରେ ଶନି।
ଆଜ୍ଞା।
ସ୍କାଇଲାଇଟ୍ ମାର ହେଲା।
ହଁ, ସ୍କାଇଲାଇଟ୍ ମାଡ଼ ହେଲାଣି ନା କଣ?
ଆରେ, ସ୍କାଇଲାଇଟ୍ ହେଇନଥିବ ରେ।
ବିଜୁ ଭାଇ।
ହଁ।
ସ୍କାଇଲାଇଟ୍ କାଇଁ ତଳେ ପଡିନାହିଁ, କିନ୍ତୁ ମାଡ଼ ହେଲା ଜୋରିଆ।
ମାଡ଼ ହେଲା କହିବି କି?
ହଁ।
ତମ ଇଷ୍ଟ ଦେବତା କିଏ କହିଲୁ?
ଏ ଆମ ଧୋବା ଜାତିର ଠାକୁରାଣୀ ନିତ୍ୟ ଧୋବଣୀ, ଆଉ କିଏ? କାହିଁ କଣ ଅପରେସନ ହେଇନ୍ତି କି?
ଗୋଟେ ବାଲୁକା ଦେଖିଲେ।
ଆଁ?
ଆରେ, ଅପରେସନ ନୁହଁ।
ଆଉ?
ସେଟା ହଉଛି ପ୍ରସନ୍ନ ହେଇଛନ୍ତି।
ପ୍ରସନ୍ନ।
ହଁ।
I, ତାହେଲେ ଘର ଭିତରେ ଥିବେ, ମୁଁ ଦେଖୁଛି ଆଁ?
ହଁ, ଦେଖୁନୁ।
ଏ ବିଜୁନା, ବିଜୁନା।
ହଁ।
ମାଇଣ୍ଡ ଟିକେ ଏପଟ ସେପଟ କରୁଛ କି?
ନାଇଁ, ବିଲକୁଲ।
ଇଏ ବାପା, ଆମ ଜେଜେ କହୁଥିଲେ ସନେଇରେ ଦିଅ ଯେତେବେଳେ ଘରେ ବିରାଜମାନ ହୁଅନ୍ତି, ଧଳା ଲୁଗାରେ ହୁଅନ୍ତି, ହେଲା? ଇଏ କଣ ନାଲିଆ ପାଟ ଫାଟ ପିନ୍ଧିକି ଆଇନ୍ତି?
ନାଲିଆ ପାଟ?
ହଁ ବା।
ଆରେ, ସେ କାଳରେ ନୁହଁ କି? ଟିକେ ପଇସା ପତ୍ର ଅଭାବ। ସେଥିପାଇଁ ଧୋବ ଫର ଫର ଲୁଗା ପିନ୍ଧୁଥିଲେ।
ଓ, ଧଳା ଲୁଗା ପିନ୍ଧୁଥିଲେ।
ଏବେ ବା ଖାଲି ବଣ୍ଡିଲି ଉଡୁଛି।
ଏ ଭାଇ।
ସେଥିପାଇଁ ଖାଲି ପାଟ।
ଆମ ଜେଜେ ବାପା କହୁଥିଲେ ସନେଇରେ ଘରେ ଯେତେବେଳେ ଦିଅଁ ବିରାଜମାନ କରିବେ, ଧୂପ ଦୀପ ନୈବେଦ୍ୟରେ କମ୍ପି ଉଠିବା କଥା। ଏଇଟା କାହିଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ହଉଛି?
ସେତେବେଳେ କଥା କହିଥିଲି ତତେ।
ଆଁ?
ସେତେବେଳେ କଥା କହିଥିଲି।
ଶୁଣ।
ଏବେ
ତମେ ଯାହା କହୁଛ ମୁଁ ବିଶ୍ୱାସ କରୁଛି ଯେ ମୋ ମନକୁ ପାଉନି, ମୁଁ ଦେଖିଲେ ବିଶ୍ୱାସ କରିବି।
ଦେଖିବୁ ତୁ?
ହଁ, ଦେଖିବି ନା ଆଉ।
ଦେଖୁନୁ ନହେଲେ।
ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା। ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ। 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗରୁ ଦେଖିଲେ ଯେନ୍ତା ଗୋଧନ, ପଛାରୁ ଦେଖିଲେ। ଇଏ ଦିଅଁ ତ ଐଶାନ କଣରେ ଥିଲେ, ଲମ୍ବା ଚଉଡ଼ା ମୁଣ୍ଡିଆ ମାଇଲି, ଦିଅଁ କଣ ରାଗିକି ଉଭାନ ହେଇଗଲେ ନା କଣ? ସାନ୍ତେ।
କଣ?
ଦିଅଁ ରାଗିକି ବୋଧେ ଟ୍ରାନ୍ସଫର ହେଇଯାଇଛି ଆଉ।
କୋଉଠି ଥିଲେ କି?
ଏ ଐଶାନ କଣରେ ଥିଲେ।
ଆରେ,
ହଁ, ମୁଁ ଟିକେ ଦେଖ। ହୟ ଓ, ଏଇଠି ଇଏ ତମର ଟିକେ ଦେଖେ।
ଆରେ ବାଇକା ପଡା ବାଜା କରିକା ସାପ କିଆ ରହିଗଲା ବଡୁକିଆ କହୁଛି କଣ ନା ଦେଖେଇଲା। ଏତେ ଲୋକ ବସିଛନ୍ତି, କହୁଛି କଣ ନା ଦେଖେଇଲା। ବାଇକା ମରଣ ହଉନି।
ଏ ପୁଅ ବିଜୁ ଭାଇରେ।
ହଁ।
ଏ ଦିଅଁ କଣ ଏତେ ଜୋରେ ସୋଦା ବକା ଶିଖେଇଛି ନା କଣ?
ଆରେ, ତୁ କଣ ଖରାପ କଥା କହିବୁ
ନା, ମୁଁ କହିଲି ତାଙ୍କର ଟେକିକି ଦେଖେଇଲେ ମୁଁ ଦେଖିବି।
ଆରେ, ହେଇତେ କହୁଛି, ସେ ଅବାଗିଆ ଭାବିବନି।
ହଁ, ହଉ, ତମର ଟିକେ ଟେକିବା।
କଣଟେ ଦେଖିବ କହୁନା?
ହଁ, ବେଲେ ତମ ଓଢଣୀ ଖୋଲିଲେ ମୁଁ ତମର ଦେଖିବି।
ଓ, ସେଇଟା କଣ? ମୁଁ ଓଟନା ମାରିବି।
ହଁ,
ହଉ, ତାହେଲେ ଦେଖ।
ହ୍ୟାଲୋ ଶାନ୍ତି, ଅଇଲୁ ଇଆଡ଼େ ନାଚ କରନା ଇଆଡ଼େ। ଏ ଶାନ୍ତି।
ଏଇଠି।
ଓଲ।
ଏଇଠି କଣ ଦୁର୍ବଳ ପେଲି ହଉଛ?
ମୋର ଆଉ ଛାଞ୍ଚ ନାହିଁ ଲୋ।
ସବୁ ଗଳି ପଡିଛି।
କେତେ ହାର୍ଡ ପରିଶ୍ରମ କରୁଛୁ, ତୁ କଣ ବୁଝିବୁ? ହେ ଶୁଣ, ଗୋଟେ କଥା ପଚାରିବି, ମନେ ଅଛି ନା ନାଇଁ ତୋର?
କହୁନା।
ଇଏ ଆମ ବାହାଘର କେତେ ବର୍ଷ ହବ ଅନୁମାନ କଲେ?
ଆମ ବାହାଘର 2 ବର୍ଷ।
2 ବର୍ଷ?
ହଁ।
2 ବର୍ଷ ଭିତରେ ମୁଁ ତମଠୁ ମିଛ କଥା ଶୁଣିନି। ହେଲା?
ନା, ମୁଁ କେବେ କହିନି।
ନା, ମୋ ଧନ କେମିତି ତମକୁ ଦେଖିଲେ ମୋର କି। ଶୁଣ, ଆଜି ବି ସତ କଥା କହିବ, ମିଛ କହିବ ନା?
ହଁ।
ସତ କଥା ତମେ ଯାଇଥିଲ?
ହେଇଠି।
ହଁ।
ସତ କହିବି?
ହଁ।
ସତ କହିବି?
ହଁ, କହୁନା।
ପ୍ଲିଜ ପ୍ଲିଜ, କାନ୍ଦ ନା। ତମେ ଯଦି କାନ୍ଦିବ, ମୁଁ କାନ୍ଦିବି, ସମ୍ଭାଳି ସମ୍ଭାଳି।
ଏଇଠି
ସତ କଥା।
ମୋ ବୋଉକୁ ପରା କାଣ୍ଡ ସବୁ ହେଇଥିଲା।
ଶଶୀ।
ହଁ।
କି ସର?
କାଣ୍ଡ ସର।
କି ସର?
କାଣ୍ଡ ସର।
କି ସର?
କାଣ୍ଡ ସର। ମଲା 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 ମଲା, ବାଡ଼ିଆକୁ କାଣ୍ଡ ସର କୋଉ କଣ ସେନ୍ସଲେସ୍ ହେଇଗଲାଣି। ଆଉ ଭଲ ହେଲା।
ଆଉ ତାକୁ ବାପ ହେଇଯାଇଥିବ ଦେଖେ।
ଏଇଠି ସାନ୍ତେ।
ହଁ।
ଆଉ ରଜର ମୋର ମଉକା ଥିଲା ଆଉ।
କଣ ହେଲା?
ଏଇଠି ସାନ୍ତି।
ହଁ।
ଆମ ଗାଁରେ ଯାତ୍ରା ହଉଥିଲା ବୋ।
ହଁ।
ମୁଁ ଯାଉଛି, ଦିଟା ଚାରିଟା ଧରମ ଭାଇ କରିଦେଲା।
ସତ କହ, କୁଆ ଯାଇଥିଲୁ? ସତ କହ। ଏ ସାନ୍ତେ କହନ୍ତି ତୁ କାଲିକି ଫିଲ୍ମ ଯାଉଛୁ, ତୁ କହୁଛୁ ମୋ ବୋଉର କାଣ୍ଡ ସର ହେଇଥିଲା।
ଫିଲ୍ମ ଯାଉଥିଲେ କଣ ବାଡ଼ି ଖିଆ କହୁଥିଲା?
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ବା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଦେଇକି ଥୋଇ ପାଇଟିର କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ହାତେ ବିରକ୍ତ ହେଲେଣି ରହି। ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡିଥିଲା ରଜ।
ଏ ଯୋଗନି ଖାଇ ତାକୁ ମାଛ ହେଲା ବେଳେ ଖାଲି ଡେଉଁଛି, କିଛି ମନ ରହୁନି ଗଡ଼ରେ। ସେଠି ସାଙ୍ଗେ ଆସୁ ଆସୁକା ମୋ ଉପରେ ପ୍ରହାର କରିସାରିଲାଣି। ମୋ ନାଁ ବି ହଲ ହଲି।
ତଳ ନଳି ଜାମ କରିଦେ।
ଆଉ ମୁଁ ଯୋଉ ପିଲା ତୋ ପେଡାଲ ଫଟେଇ ଦେବି।
ହଁ, ଦେଖିବା ଆଉ।
ଦେଖିବା।
ହଁ।
ଆରେ ବାପ ଘର ଘରେ ଝିଅ ଦଚାରି କେମନ୍ତ ହୋଇଲା କୁହ, ରଜ କରେ ଆରେ ରଜ କରେ ବଡ଼ ତୋର ଏଇ ପୋଡ଼ା।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଇ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ।
ଶାନ୍ତି ଶାନ୍ତି ମା।
କଣ?
ବାହାଘର 2 ବର୍ଷ ହେଲାଣି। ଗରମ ଦିନେ କହିବି ମତେ ନାଇଟି ଦିଅ, ଆଉ ଶୀତ ଦିନେ କହିବି ମତେ ଶାଢୀ ଦିଅ। ବାଡ଼ି ଖିଆ କିଛି ଦେଇନି ଶାନ୍ତି।
ଦେଲା?
ମୋ ବୋଉ ଗୋଟେ ଶାଢୀ ଦେଇଛି, ପୁଣି ପଚାରୁଛି କୋଉଠୁ ଆଣିଛି।
ଓ ବୋଉ କୋଟିପତି ପିଲା ତ, ଦେଇଥବ।
ହଁ, ମୋ ବୋଉ ଦେଇଛି ବୋଉ।
ସତରେ ଆଜ୍ଞା, ସାର୍ କଣ ତୋ ବୋଉ ଶାଢ଼ୀ ଦେଇଛି? ହଁ? ଏ ଆଜ୍ଞା, ବାହାଘର 2 ବର୍ଷ ହେଲା, ନିଜ ଭାଇ କେବେ ସାର ମୁଣ୍ଡା ଦେଖେଇନି ହେଲା। ତମେ ଏମିତି କହୁଥିଲ ନା, ଟୋକା ହାତ ଫିଲ୍ମ ଦେଖାଉଥିଲା।
ସେ ତ ଭାଇ ମାନେ କହିଲେ।
ହଁ, ଧରମ ଭାଇ ୟାକୁ ଶାଢ଼ୀ ଦଉଛି ହେଲା। କହିଲା ଧରା ପଡିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଶାନ୍ତି ଶାନ୍ତି ମା, ଶାନ୍ତି, ଶୋଇ ପଡୁନାହାନ୍ତି।
ଆରେ, ଜାଣିପାରିବି ତ।
ଏଇଠି ମହାଭାରତ ହେଇଗଲାଣି, ତମେ ଶୋଇ ପଡୁଛ ଏଠି ଶାନ୍ତି।
ହଁ।
ବାରି ବୁଡା କିଛି ନ ଜାଣିକି ମୋ ନାଁରେ ଉଲ୍ଟା ସିଧା କହୁଛି। ତାହେଲେ ତମ ତାକୁ ବାଡେଇବି ନା ନାଇଁ?
ବାଡ଼େଇବୁ।
ବାଡେଇବି?
ବାଡ଼େଇବୁ।
ବାଡେଇବି?
ବାଡ଼େଇବୁ, ମୁଁ କଣ ମନା କଲି?
ଆରେ ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରି କେମିତି ରାଜା କରେ, ଆରେ ରାଜା କରେ ନିଜ
ବାପ ଘର କି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, କାଲି ଅଛି ସେହି ଦିନର। ନହେଲେ ମାରିଦେବି ଆଜି।
ଏ ଗାଈ କାର?
ଦେଖ କଣ ବୁଲି ବୁଲି ଦେଖଉଛି ଆଇସ। ହଁ।
ଯାଉଛି ନା ଆଇଲୁ?
ହଁ।
ଠିକି ଆମେ ଯେମିତି କଣ ବାଡ଼ଉଛ ମ?
ନାଇଁ, ମୁଁ ବାଡ଼ଉନି।
ଚାକିରିରେ କୁହା ଅଧିକ ହେଇଯାଉଛି।
ମୋର କିଛି ଦେଖିନୁ, ଆଗକୁ ଦେଖିବୁ।
ତମେ ମୋର କିଛି ଦେଖିଲ, ଆଗକୁ ଦେଖିବ। ଆରେ ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା କରହି, ରାଜା କରେ, ଆରେ ରାଜା କରେ, ଯିବାରୁ ଯାଇ। ଦେଖି ପିତା ମାତା ଭାଇ ଘରେ ରଖିଲେ, ଛାଡ଼ିଲେ ନାହିଁ, ରାଜା କରେ, ଆରେ ରାଜା କରେ, ମତେ କଲଙ୍ଗି ନଛାଡ଼ି।
ଶୁଣ ଶୁଣ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ତେବେ ଘରେ ଛାମୁଣ୍ଡିଆ। ଶୁଣ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ତେବେ ଘରେ ଛାମୁଣ୍ଡିଆ ବାନ୍ଧି।
ବାଡ଼େ ବାଡ଼େ ମୋର ଆଗ ପଛ ସବୁ ଫଟାଇ ସାରିଲାଣି। ସାର୍, ଆପଣ ଆଉ କିଛି ନୁହଁ।
କଣ?
101କୁ ଡାକନ୍ତୁ କଣ?
101?
ମୋର ପଛପଟ ସବୁ ବୋହିଗଲାଣି।
ନହେଲେ 99 ଡାକିଦେବି କି?
ସାର୍ ମ।
ହଁ।
ନହେଲେ 99କୁ ଡାକି ଦିଅନ୍ତୁ, 99 କାହିଁ ଡାକିବି?
99।
ଶୁଣାୟ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରାଜା କରେ, ଆରେ ରାଜା କରେ, ସେ ମୁଣ୍ଡେ ଲତୁ କର। ଭଜା ସୀତା ସତୀ 14 ମାସ ରଖିଲା ଲଙ୍କପତି, ରାଜା କରେ, ଆରେ ରାଜା କରେ, ମୁନି କହି ନାହାନ୍ତି ଅସତୀ।
ସନା ସେଠି ଇଲୋ, ବଡ ବଡିଆ ଯଦି କାଞ୍ଜି ଖାଉଥିବେ, ଇଏ ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ରୋଷେଇ କରିଥବା, ଗାଁ ଲୋକ କହେ ସନାହାର କଖାରୁ ଫୁଲ ରାନ୍ଧ। ତୋ ମା ମରୁ ସାଇବ ଜାତି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗରୀ ଯାଇଥିଲେ। ରାଜା କଳି ଲାଗିଥିଲେ କନରେ ତାହା ଶୁଣିଲେ। ଭାବନ୍ତି ମନରେ ରାଜା
ସେ ଧର ଲୋକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମତେ ବଳାଇ ରଜ କିଲୋ। ରାମ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଭାଇ ଚାରି ଭାଇ। ସୀତାରେ ବିଦା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋ ମୁଖ ନ ଚାହିଁବି ଆଉ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ସାଙ୍ଗେ ପଡ଼ି ଯାଏ ନେତା ହୋଇ।
ଆମ ବାରି ପଟି କଦଳୀ ପୁଆଲ ବୋଉ। ଜୁଆଇଁ କରିଛୁ କାଳିଆ ଭୁଆଲ ବୋଉ।
ଆଦେ ପଦାରୁ ପତ୍ର ଭାରି ଛୋଟିଆ, ମୋ ବଡ ବୋଉ ମତେ ବା କଲ ଘୁଷୁରି ଥୋରିଆ। ଉଠୁ ଉଠୁ ଉଠୁ। ତୁ ଭାବିଲୁ ଇଏ ଯୋଉ ତା ନାଁ କଣ ମନେ ପଡୁନି ତମର? ହଁ, ଶୁଣ, ଗୋଟେ କାମ କର ଶଶୀ। କାଇଁ ମୁଁ ତତେ ଭୁଲେଇ। ଶୁଣ, ଆମ ଗାଁରେ କେତେ ଲୋକ କଥା ହେଇନଥିଲ ହେଲା, କଥା ହେଇନ ନାଇଁ? ହଁ, କିଏ ଦଦା ହବ, କିଏ ଦେଢ଼ଶୁର ହବ, କିଏ ଦିଅର ହବ, କିଏ ନନି। ହଁ, ଶୁଣ, ଏମିତି ହଁ ନା, ଗାଁ ଲୋକମାନେ ରାଗିକି ଅଛନ୍ତି, ତାତିକି ଅଛନ୍ତି ମୋ ଉପରେ। ହେଲା, ମୁଁ ଲୁଗାପଟା ଧରି ହାଣିଛି ସଫା କରିକି। ଆଉ ତୁ ଯଦି ନ କରିବୁ, ତୋ ବୋଉକୁ ଡାକିଦବୁ। ଆରେ, ତୋ ବୋଉକୁ ଦିନେ ଦେଖିଲି, ମୁଁ ଭାବିଲି ମୋ ସାନ ଶାଳୀ କୁଆଡୁ ଆଇଲା। ତୁ ଉଠେଇକି ବାରୁଛୁ ଗୋଡ଼, ମୋର ଉଠିଲା ବେଳେ ତୁ ସମାଳ ଧରିବୁନି। ଇଆଡ଼ା ଇଆଡ଼ା ରହ, କାହିଁ କରୁଛୁ କିରେ? ଆମେ ଘଇତା ମାଇପି ଦୁଃଖ ସୁଖ ହବା, ଆଉ ତୋର କିଏ ଚାଲିଛି କଣ? ଶୁଣ, ଏମିତି ହଁ ନା, ଆମେ ଘଇତା ମାଇପି ଯେତେ ମାଡ଼ ଗୋଡ଼ ହବା, ଇଏ ଟୋକା ସେତେ ମଜା ନେବ।
ଆରେ, ଜିନିଷଟା କଣ କହୁନା?
ସତ ହେଲା, ମୁଁ ପଥରଟା କୁଆଡ଼େ ଗଲା ଖୋଜେ।
ପଥରଟା କୋଉଠି ଅଛି?
ଆଁ? ତୁ ଜାଣିନୁ?
ତମେ ଜାଣିନ?
କଣ?
ଆ ଯୋଉ ବାତ୍ୟା ହଉଥିଲା କି?
ହଁ।
ଏ ପଥର ପୁରା ଭାସିକି ପଳେଇଥିଲା।
ମୁଁ କାଲି ତୋ ମାକୁ ପଚାରିବି, ସେ କଣ ଖାଇକି ତତେ ପଢେଇଥିଲା। କିନ୍ତୁ ପଥର କେତେବେଳେ ଭାସି ନାହିଁ, ଖରା ଦିନ ହେଇଥିଲା, ପାଣି ଭିତରକୁ ପଳେଇଥିଲା, ପଥର ସବୁ ଉପରେ ବେଲେ ଦେଖା ଯାଉଥିଲା। ଏବେ ଯୋଉ ବାତ୍ୟାରେ ପାଣି ମାଡ଼ିଗଲା, ପାଣି ମାଡ଼ିଗଲା ନାଇଁ, ପାଣି ଫୁଲ ହେଇଗଲା, ପଥର ସବୁ ଭିତରେ। ମୁଁ ଦେଖୁଛି, ତୁ ଠେଙ୍ଗା ଧରିକି ଠିଆ ହ, ଡରିବୁନୁ। ତୋ ମା ଡରୁନି, ତୁ କାହିଁ ଡରିବୁ? ଏଇଠି ଏଇ ବାଟ ଆମ ପଥରଟା ଅଛି, ତୁ ଯିବା ଆସିବା ନ କରିବାକୁ ଚୁଙ୍ଗୁଡିଆ ଦଳ ପଦ ମଦ ମାଡ଼ି ଯାଇଛି। ମୁଁ ମାଟି ବସିବି, ତୁ କାଚିବୁ, ହେଲା? ସେ ଯୋଉ ଗଛ ମାନ ଫୁଟୁ ନଥିଲା, ଲାଷ୍ଟକୁ ଗୋଟିଏ ଥିଲା ଯୋଉ ଆଉ ବାଦ ଲାଗିଲା। ଓହୋ, ଜବ ଇଏ ଶୁଣ, ତୁ କାହିଁ ମୁର୍କୁଞ୍ଜା ବାସନା ହଉ, ତୁ ଗାଧେଇନୁ ବୋଧେ। ଚାଟି ଗାଧା ଗାଧି କରି ଛାଟିକି ପଳେଇବା। ହଁ, ଚାଲ ଆସ।
ଅବା ଡବା ନାକ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଡବା। ଅବା ଡବା ଅଣ୍ଟା ତଳେ ଗୋଡ଼କୁ ଡବା, ଗାଧେଇ ଯିବା ଟିକେ ଟିକେ।
ଶୁଣ, ସେ ଡବା ଆଉ ଖୋସା ନାହିଁ, ଡେରି ହେଲା, ଗାଧେଇକିରି ଯିବା ଥର ହେଲା। ଏଥର ଭଲରେ ମଗିବୁ, ହଁ, ନହେଲେ ତୋ ସାତ ପୁରୁଷ ମନ ପକେଇଦେବି।
ହଁ, ହଉ ଚାଲ।
ଆଉ ଯାଉଛୁ।
ଚାଟେ ଏଠି।